ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ନବମ ଶ୍ରେଣୀ ସାହିତ୍ୟ ବହିର ଗୋପ ପ୍ରୟାଣ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଏହି କବିତାର କବି ହେଉଛନ୍ତି ମାୟାଧର ମାନସିଂହ। ମାୟାଧର ମାନସିଂଙ୍କ ତାଙ୍କ ଗୋପ ପ୍ରୟାଣ ଦୀର୍ଘ କବିତାଟି ତାଙ୍କ ମାଟିବାଣୀ କବିତା ସଂକଳନରୁ ଆସିଅଛି ବା ଉଦ୍ଧୃତ। ମାଟି ଏଇଟା ସରଳ ଲେଖିଲା ପ୍ରାୟ ଦରକାର ହୋଇଥାଏ। ଉତ୍କଳମଣି ଗୋପବନ୍ଧୁଙ୍କ ମହାପ୍ରଣୟ କବିଙ୍କ ହୃଦୟରେ ଯେଉଁ କ୍ଷତ ସୃଷ୍ଟି କରିଥିଲା, ତାର କଳାତ୍ମକ ଅଭିବ୍ୟକ୍ତି ଏହି କବିତାରେ ପରିଲକ୍ଷିତ ହୋଇଛି। ପୂଜ୍ୟ ପୂଜା ପରମ୍ପରା ତଥା ଜାତୀୟତାବୋଧ ସୃଷ୍ଟି ପାଇଁ କବିତାଟି ପ୍ରେରଣା ପ୍ରଦାନ କରିଥାଏ। ପ୍ରଶ୍ନ କରିବା ପୂର୍ବରୁ ବିଷୟଟା ଭଲ ପଢ଼ି ନେଇଥିବ, ପ୍ରଶ୍ନ କଲେ ବୁଝିବାକୁ ସୁବିଧା ହେବ। ପ୍ରଶ୍ନ ଉତ୍ତରକୁ ଯିବା। 1 ନମ୍ବର ହେଇଛି, ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କବିତାରେ ବ୍ୟବହୃତ ଶବ୍ଦ ଗୁଡ଼ିକୁ ଲେଖ। କ ନମ୍ବର, 1 ନମ୍ବର ଉତ୍ତର ରହୁଛି, ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କବିତା ବ୍ୟବହୃତ ଶବ୍ଦ ଗୁଡ଼ିକ ନାମ ମହାବୀର, ମହାଜନ, ପୂଜ୍ୟଜନ, କର୍ମବୀର, ଦରିଦ୍ର ନାରାୟଣ, ଓଡ଼ିଆ ଜାତି ମଥାମଣି, ଓଡ଼ିଆ ଜାତିର ମଥାମଣି। ଏ କବିତାରେ ଆମର ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି। 2 ନମ୍ବର ଯିବା। 2 ନମ୍ବର ରହିଛି ଖୋଳ ତାଳ। ଏହି ଶବ୍ଦର ନିମ୍ନ ଚାରୋଟି ଅର୍ଥ ଲେଖାଯାଇଛି, ତନ୍ମଧ୍ୟରୁ ଠିକ୍ ଅର୍ଥରେ ବାଛି ଲେଖ। କରେ ଏକ ପ୍ରକାର ଯନ୍ତ୍ର, ଖରେ ତାଳ ଦେଇ ଖୋଳିବା, ଗରେ ତାଳର ଖୋଳ କରିବା, ଘରେ ବାଦ୍ୟଯନ୍ତ୍ର। ସଠିକ୍ ଆନ୍ସର ହେବ ଆମର ବାଦ୍ୟଯନ୍ତ୍ର। ଘଟା ଆମର ସଠିକ୍ ଆନ୍ସର, ଘ ପାଖରେ ଲେଖିଦେବା। 3 ନମ୍ବର, କବିତାଟିର ଅନୁସରଣରେ ନିମ୍ନ ଦିଆଯାଇଥିବା ବାକ୍ୟଗୁଡ଼ିକ ମଧ୍ୟରୁ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ବାକ୍ୟଗୁଡ଼ିକୁ ବାଛ। କେଉଁଠି 5ଟି ବାକ୍ୟ ରହିଛି, କେଉଁଠି ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି? ପ୍ରଥମ କ ନମ୍ବର ରହିଛି, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତି ଭାଙ୍ଗି ପଡ଼ିଲା। ଏଇଟା ସଠିକ୍ ଲେଖାଯାଇଛି, ଏଇଟା ହିଁ ଆମର ରହିବ, କ ନମ୍ବର ରହିବ। ଖ ରହିଛି, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଶାର ସବୁ ବିଜୁଳିବତୀ ଲିଭିଗଲା। ବିଜୁଳିବତୀ କାହିଁ ଲିଭିଗଲା? ଏଇଟା ହେବ ନାହିଁ। ଘ ଭୁଲ ଠିକ୍ ନୁହେଁ, ଲେଖିବା କେଉଁଟା ଲେଖା ହେଇଛି। ଗ, ଗୋପବନ୍ଧୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ ସମସ୍ତଙ୍କ ପ୍ରିୟ ଥିଲେ। ଏଇଟା ଠିକ୍, ଏଇଟା ହିଁ ଲେଖାଯାଇଛି। ଘ ନମ୍ବର, ଗୋପବନ୍ଧୁ ଦରିଦ୍ର ପୀଡ଼ିତମାନଙ୍କର ସେବା କରୁଥିଲେ। ଇଏ ମଧ୍ୟ ଠିକ୍ ଲେଖା ହେଇଛି କବିତାରେ। ମନ, ଗୋପବନ୍ଧୁଙ୍କ ମୃତ୍ୟୁରେ ବ୍ରାହ୍ମଣମାନେ ବିଜୟ ମନ୍ତ୍ର ଗାନ କରିବା ପାଇଁ କୁହାଯାଇଛି। ଏଇଟା ଆମର କୁହାଯାଇ ନାହିଁ କବିତାରେ। ତାର କେତୋଟି ବାକ୍ୟରେ କୁହାଯାଇଛି? 3ଟି। କ କୁହାଯାଇଛି, ଗ କୁହାଯାଇଛି ଏବଂ ଘ, 3ଟି କୁହାଯାଇଛି, ଲେଖିନେବ। 4 ନମ୍ବର। 4 ନମ୍ବର ହେଇଛି, ନିମ୍ନଲିଖିତ ଶବ୍ଦଗୁଡ଼ିକ ବ୍ୟାସ ବାକ୍ୟ ସହ ସମାସ। ବ୍ୟାସ କାହାକୁ କରାଯାଇଛି? ମହାବୀର। ବ୍ୟାସ ବାକ୍ୟ ସହିତ ସମାସ ଲେଖିବା। ମହାବୀର ମହାନ ଅଟେ ବୀର, କି ସମାସ ନାମ ହେଉଛି? କର୍ମଧାରୟ ସମାସ। କୂଳବଧୂ, କୂଳ ବ୍ୟାସ ବାକ୍ୟ ହେଉଛି କୂଳର ବଧୂ, ଷଷ୍ଠୀ ତତ୍ପୁରୁଷ ସମାସ। ପୂଜ୍ୟଜନ, ପୂଜ୍ୟ ଅଟେ ଜନ, ବ୍ୟାସ ବାକ୍ୟ ସମାସ ନାମ ହେଉଛି କର୍ମଧାରୟ ସମାସ। ଖୋଳ ତାଳ, ବ୍ୟାସ ବାକ୍ୟ ହେଉଛି ଖୋଳ ଓ ତାଳ, ଓ ରହିଲା ମାନେ ଦ୍ୱନ୍ଦ୍ୱ ସମାସ। ଅଶ୍ରୁ ନୀର, ଅଶ୍ରୁ ଅଟେ ନୀର, କର୍ମଧାରୟ ସମାସ। ମଥାମଣି, ବ୍ୟାସବାକ୍ୟ ହେଉଛି ମଥାର ମଣି, ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରାଣପ୍ରିୟ, ବ୍ୟାସବାକ୍ୟ ହେଉଛି ପ୍ରିୟ ପ୍ରାଣ ପରି, ସମାସ ନାମ ଉପମିତ କର୍ମଧାରୟ ସମାସ। 4 ନମ୍ବର କମ୍ପ୍ଲିଟ୍। 5 ନମ୍ବର ଯିବା। 5, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ୍ୟ ବାକ୍ୟ ଗଠନ କର। ବାକ୍ୟ ଗଠନ କରିବ। ପ୍ରଥମେ ହେଉଛି ଅଧର। ଅଧର ମାନେ ଓଠ ଜାଣିଛନ୍ତି। ତାର ବାକ୍ୟ ଝିଅଟିର ଅଧର ଜବା ପୁଷ୍ପ ପରି ଲାଲ। ତାହେଲେ ଅନେକ କ'ଣ ଲେଖିପାରିବେ ସୁଦ୍ଧା। ମଥାମଣି, ରାଣୀଙ୍କର ରତ୍ନଖଚିତ ମଥାମଣିଟି ହଜିଗଲା। ରାଜପଥ, ରାଜପଥ ପାର୍ଶ୍ୱରେ ବୃକ୍ଷରୋପଣ କରିବାକୁ ରାଜା ନିର୍ଦ୍ଦେଶ ଦେଲେ। ସ୍ୱର୍ଗତ, ସ୍ୱର୍ଗତ ପିତାଙ୍କ ସ୍ମୃତିରେ ରାମବାବୁ ଏକ ପାଠାଗାର ସ୍ଥାପନ କରିଥିଲେ। ସ୍ୱର୍ଗତ ଯେ ମରିଯାଇଛନ୍ତି। ମନ୍ତ୍ର, ପଣ୍ଡିତମାନେ ସ୍ପଷ୍ଟ ଭାବେ ମନ୍ତ୍ର ଉଚ୍ଚାରଣ କରନ୍ତି। ପ୍ରିୟ, ଅର୍ଜୁନ ଶ୍ରୀକୃଷ୍ଣଙ୍କର ପ୍ରିୟ ସଖା ଥିଲେ। ତାହେଲେ ବି ତମେ ନିଜ ସାଙ୍ଗ ନାଁ ଲେଖିପାରିବ। ଧର୍ମ, ପୃଥିବୀରେ ପ୍ରଚଳିତ ସମସ୍ତ ଧର୍ମ ମଧ୍ୟରେ ମାନବ ଧର୍ମ ହିଁ ଶ୍ରେଷ୍ଠ। 6 ନମ୍ବର ରହିଛି, ନିମ୍ନଲିଖିତ ଶବ୍ଦଗୁଡ଼ିକ ବିପରୀତ ବୋଧକ ଶବ୍ଦ ଲେଖିବା। ବିପରୀତ, ସମ୍ମାନର ହେବ ଅସମ୍ମାନ, ଦରିଦ୍ରର ଧନୀ, ପୁଣ୍ୟର ପାପ, ଧର୍ମ ଅଧର୍ମ, ମରଣ ଜନ୍ମ। 7 ନମ୍ବର ରହିଛି, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରିଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଉତ୍ତରଟି ବାଛିବା। କ ଗବାକ୍ଷ, ଗବାକ୍ଷ ଅର୍ଥ ଗାଈର ଆଖି ହେବ ନା ଗବ ଗଛ ନା ଝରକା ନା ଖଡ଼ିକା? ଉତ୍ତର ଠିକ୍ ହେବ ଆମର ଝରକାକୁ କହନ୍ତି ଗବାକ୍ଷ।
ମହାପ୍ରୟାଣ ଅର୍ଥ ଦୀର୍ଘଯାତ୍ରା ନା ତୀର୍ଥସ୍ଥାନ, ବିରାଟ ଚେଷ୍ଟା ନା ମୃତ୍ୟୁ? ସଠିକ୍ ଉତ୍ତର ଆମର କ'ଣ? ମୃତ୍ୟୁ। ଗ ଅନିକିନି। ଅନିକିନି ଅନିକିଳ ନା ଏକୁଟିଆ, ପାଇକ, ଚତୁରଙ୍ଗ ସୈନ୍ୟ? ସଠିକ୍ ଚତୁରଙ୍ଗ ସୈନ୍ୟ। ଘ ଜନପଦବାସୀ, ଜନତାଙ୍କ ପାଦରେ ବାସ କରୁଥିବା ନା ଜନପଦ ନାମକ ଗ୍ରାମରେ ବାସ କରୁଥିବା ଠିକ୍ ହେବ ନା ଜନତାଙ୍କ ପାଦ ବସିବା ନା ଠିକ୍ ନା ଲୋକାଳୟ ବା ଗ୍ରାମବାସୀ? ସଠିକ୍ ଆନ୍ସର ହେବ ଲୋକାଳୟ ବା ଗ୍ରାମବାସୀ କହନ୍ତି ଜନପଦବାସୀ। 8 ନମ୍ବର, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦ ଗୁଡ଼ିକ ଅଲଗା ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛିବା। କ ନମ୍ବର ହେଉଛି ଅଧର, କପାଳ, ପାପୁଲି, ବଙ୍କୁଲି, ଚରଣ। ଇଏ ଆମ ଶରୀର ଗୋଟେ ଗୋଟେ ପାର୍ଟ ଚଳିବ, ବଙ୍କୁଲିଟା ହେବ ଆମର ଅଲଗା। ଖ ପତାକା, ନେତ, କାତ, ବାନା, କେତନ। ଏସବୁ ପତାକାର ଗୋଟେ ଗୋଟେ ପ୍ରତିଶବ୍ଦ ବା ଅନ୍ୟ ନାମ କହନ୍ତି, ଅଲଗା ହେବ କାତ। ସେଇଭଳି ପାଣି, ଜଳ, ଅଶ୍ରୁ, ନୀଳ, ଜୀବନ, ଏସବୁ ଜଳର ଅନ୍ୟ ନାମ ସବୁ ଏକା ପ୍ରକାର ଅର୍ଥ, କିନ୍ତୁ ଅଶ୍ରୁଟା ଆମର ହେବ ଅଲଗା। ଘ ଖୋଳ, ମୃଦଙ୍ଗ, ଢୋଲ, ଖଞ୍ଜଣି, ମହୁରୀ, ଏଟା ଅଲଗା ଆମର ମହୁରୀ। ङ ନମ୍ବର କାଙ୍ଗାଳ, ଦରିଦ୍ର, ଅଭାବୀ, ଗପୁଡ଼ି, ନିର୍ଦ୍ଧନ, ଏସବୁ ଏକା ଅର୍ଥ, ଅଲଗା ହେଉଛି ଆମର ଗପୁଡ଼ି। 8 ନମ୍ବର କମ୍ପ୍ଲିଟ୍। 9 ନମ୍ବର ଯିବା। ଏପଟ ସେପଟ ହୋଇ ଲେଖାଯାଇଥିବା ଶବ୍ଦ ଅକ୍ଷର ଗୁଡ଼ିକୁ ସଜାଡ଼ି ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ଏପଟ ସେପଟ କରି ଲେଖା ହେଇଛି, ତାକୁ ଆମେ ଠିକ୍ ଶବ୍ଦ ଲେଖା ଯେମିତି ଅର୍ଥ ହେଉଥିବ। ଅରକାନ୍ଧ ଠିକ୍ ହେବ କ'ଣ? ଅନ୍ଧକାର। ଅରକାନ୍ଧ ହେବ ଅନ୍ଧକାର। ତାପରେ ନମ ଯାହା ହେବ ମହାଜନ। ତାପରେ ହେଇଛି ରକବୀର୍ମ, ଠିକ୍ ହେବ କର୍ମବୀର। ଏବାରେ ଅଛି କିନି ଅନି, ସଠିକ୍ ଶବ୍ଦ ହେବ ଅନି କିନି। ତାରକଳ ସଠିକ୍ ହେବ କର ତାଳ। 9 ନମ୍ବର କମ୍ପ୍ଲିଟ୍। 10 ନମ୍ବର। 10 ନମ୍ବର ରହିଛି କ୍ଷୁଦ୍ର ପ୍ରଶ୍ନମୂଳକ। ଆମର 10ରୁ ରହୁଛି 30 ପର୍ଯ୍ୟନ୍ତ, 30 ପର୍ଯ୍ୟନ୍ତ, 20 ଖଣ୍ଡ ପୁରା ରହୁଛି ଆମର କରିବା। 10 ଅଛି, କବି ମହାବୀର ବୋଲି କାହାକୁ କହିଛନ୍ତି? ଉତ୍ତର, କବି ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ମହାବୀର ଇନଭର୍ଟେଡ୍ କମା ଦେଇ ରଖିବା ବୋଲି କହିଛନ୍ତି। 11 ନମ୍ବର, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର କି କ୍ଷତି ଘଟିଲା? ଗୋପବନ୍ଧୁଙ୍କ ମୃତ୍ୟୁରେ ଏ ଜାତିର ଗର୍ବ କ୍ଷୁଣ୍ଣ ହେବା ସହ ଜାତି ମଥାମଣି ଭୂଲୁଣ୍ଠିତ ହୋଇ ଅପୂରଣୀୟ କ୍ଷତି ସୃଷ୍ଟି ହେଲା। 12 ନମ୍ବର, ଅନେକିନି ବୋଲି ଏଠାରେ କାହାକୁ ଅଭିହିତ କରାଯାଇଛି? ଉତ୍ତର, କବିତାରେ ଗୋପବନ୍ଧୁଙ୍କୁ ଅନୁଗତମାନଙ୍କୁ କବି ଅନେକିନି ବା ଚତୁରଙ୍ଗ ସେନାନୀ ବୋଲି ଅଭିହିତ କରିଛନ୍ତି। 13 ନମ୍ବର, ଗୋପବନ୍ଧୁଙ୍କ ମରଶରୀରକୁ କବି କିପରି ସମ୍ମାନ ଜଣାଇବା ପାଇଁ ନିବେଦନ କରିଛନ୍ତି? କବି ସମସ୍ତଙ୍କ ନାଗରିକଙ୍କୁ ରାଜରାସ୍ତାରେ ଉପସ୍ଥିତ ରହି ଖାଲି ପାଦରେ ମଥାନତ ପୂର୍ବକ, ମଥାକୁ ନଇଁ ଅଶ୍ରୁର ନୟନରେ ଗୋପବନ୍ଧୁଙ୍କ ମରଶରୀରକୁ ସମ୍ମାନ ଜଣାଇବାକୁ ନିବେଦନ କରିଛନ୍ତି। 14 ନମ୍ବର, ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କେଉଁମାନଙ୍କୁ କବି ଆହ୍ୱାନ କରିଛନ୍ତି? ଶବ ସହିତ, ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କବି ରାଜା, ଧନିକ, ବଣିକ, ସୌଦାଗର, ପୁରୋହିତ, କୃଷକ, କ୍ଷତ୍ରିୟ ଆଦି ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। 15 ନମ୍ବର, ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ କ'ଣ କରିବା ପାଇଁ କବି କହିଛନ୍ତି? ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ରାହ୍ମଣମାନେ ମରଣ ମନ୍ତ୍ର ଉଚ୍ଚାରଣ କରିବେ, ମରଣ ମନ୍ତ୍ର, ଓ ଜନତା ତାର ପାଳି ଧରିବେ ଏବଂ ଜନପଦବାସୀ ବା ଗ୍ରାମବାସୀ ଖୋଳ କରତାଳ ଧରି ସଂକୀର୍ତ୍ତନ କରିବା ସହିତ ତାଳି ମାରିବାକୁ କବି ନିବେଦନ କରିଛନ୍ତି। 16 ନମ୍ବର, କୁଳବଧୂମାନେ ଗବାକ୍ଷ ପୁଡ଼ା ଧରି ଠିଆ ହୋଇଥିବା କହିବାର ଉଦ୍ଦେଶ୍ୟ କ'ଣ? ଗବାକ୍ଷ ଅର୍ଥ ଜାଣିଛନ୍ତି, ଝରକା ଯେଉଁ କହୁଛନ୍ତି। ଉତ୍ତର, ତତ୍କାଳୀନ ରକ୍ଷଣଶୀଳ ସମାଜର ନାରୀର ସ୍ୱାଧୀନତା ନଥିବାରୁ କବି କୁଳବଧୂମାନଙ୍କୁ ଝରକା ଆଢ଼ୁଆଳରେ ଛିଡ଼ା ହୋଇ ଅଶ୍ରୁ ବିସର୍ଜନ କରିବାକୁ ନିବେଦନ କରିଛନ୍ତି। 17 ନମ୍ବର, ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ କ'ଣ ଥିଲା ବୋଲି କବି କହିଛନ୍ତି? ଉତ୍ତର, ଜନ୍ମମାଟି ହିଁ ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ ଥିଲା ବୋଲି କହିଛନ୍ତି। 18 ନମ୍ବର, କେଉଁ କଥା ଭୁଲି ସମସ୍ତେ ଗୋପବନ୍ଧୁଙ୍କ ମରଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି? ଉତ୍ତର, ଜାତି, ଧର୍ମ, ବର୍ଣ୍ଣ ତଥା ସମ୍ପ୍ରଦାୟଗତ କ୍ଷୁଦ୍ରତାକୁ ଭୁଲି ସମସ୍ତେ ଗୋପବନ୍ଧୁଙ୍କ ମରଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି। 19 ନମ୍ବର, କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି କାହିଁକି? ଉତ୍ତର, ଗୋପବନ୍ଧୁ ଦରିଦ୍ର ଜନତାଙ୍କ ମେଳରେ ରହି ସେମାନଙ୍କ ମୁଖରେ ଅନ୍ନ ଦେବା ସହ ସମସ୍ତଙ୍କ ଦୁଃଖରେ ସମଭାଗୀ ହୋଇ ଅଶ୍ରୁ ବିସର୍ଜନ କରୁଥିବାରୁ କବି ତାଙ୍କୁ ଦରିଦ୍ର ନାରାୟଣ ବୋଲି ଅଭିହିତ କରାଯାଇଛି। 20 ନମ୍ବର, ଗୋପବନ୍ଧୁଙ୍କ ମରଶରୀରକୁ ଓଡ଼ିଆ ଜାତି କାହିଁକି ସମ୍ମାନ ଦେବେ? ଉତ୍ତର, ଗୋପବନ୍ଧୁଙ୍କ ପୁଣ୍ୟକର୍ମ ବଳରେ ଓଡ଼ିଶାର ମାଟି ପବିତ୍ର ହୋଇଥିବାରୁ ଓଡ଼ିଆ ଜାତି ତାଙ୍କ ମରଶରୀରକୁ ସମ୍ମାନ ଦେବେ। 21 ନମ୍ବର, ଓଡ଼ିଆ ଜାତି ଗୋପବନ୍ଧୁଙ୍କୁ କିପରି ସମ୍ମାନ ଜଣାଇବେ? ଶବ ଶୋଭାଯାତ୍ରାରେ ସମ୍ମିଳିତ ହୋଇ ଓଡ଼ିଆ ଜାତି ନିଜର କୋଟି ମସ୍ତକକୁ ଅବନତ କରି ଅଶ୍ରୁର ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ଗୋପବନ୍ଧୁଙ୍କୁ ସମ୍ମାନ ଜଣାଇବାକୁ କବି କହିଛନ୍ତି। 22 ନମ୍ବର, ମରଣ ଇନଭର୍ଟ କମା କେଉଁ କଥା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି? ଉତ୍ତର, କର୍ମବୀର ଗୋପବନ୍ଧୁ ଆମର କେତେ ପ୍ରିୟ ଥିଲେ ତାହା ମରଣ ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି। 23 ନମ୍ବର, କର୍ମବୀରଙ୍କ ପ୍ରତି ପ୍ରିୟ ଭାବ ଜନତା କିପରି ପ୍ରକାଶ କରିପାରିବେ? ଉତ୍ତର, ଖୋଳତାଳର ସଂକୀର୍ତ୍ତନରେ ପରିବେଶକୁ ମୁଖରିତ କରି ବରବଧୂମାନେ ଅଶ୍ରୁ ବିସର୍ଜନ କରି ଶୋକାକୁଳ ପରିବେଶ ସୃଷ୍ଟି କରିବା ଦ୍ୱାରା ହିଁ ଜନତା କର୍ମବୀରଙ୍କ ପ୍ରତି ପ୍ରିୟ ଭାବ ପ୍ରକାଶ କରିପାରିବେ। 24 ନମ୍ବର, କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ କେଉଁ କେଉଁ ବିଶେଷଣ ପ୍ରୟୋଗ କରିଛନ୍ତି? ଉତ୍ତର, କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ ମହାବୀର, ମହାଜନ, ଓଡ଼ିଆ ଜାତିର ମଥାମଣି, ଦରିଦ୍ର ନାରାୟଣ ଓ କର୍ମବୀର ପ୍ରଭୃତି ବିଶେଷଣମାନ ପ୍ରୟୋଗ କରିଛନ୍ତି। 25 ନମ୍ବର, କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା? ଉତ୍ତର, ଉତ୍କଳମଣି ଗୋପବନ୍ଧୁଙ୍କ ମହାପ୍ରୟାଣରେ ଓଡ଼ିଶାର ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା। 26 ନମ୍ବର, କବି ଗୋପବନ୍ଧୁଙ୍କୁ ମହାଜନ ବୋଲି ସମ୍ବୋଧନ କରିବାର ତାତ୍ପର୍ଯ୍ୟ ବୁଝାଅ। Very important question. ଉତ୍ତର, ଉତ୍କଳମଣି ଗୋପବନ୍ଧୁ ଥିଲେ ସତ୍ୟ, ସେବା, ତ୍ୟାଗ, ଅହିଂସାର ମୂର୍ତ୍ତିମନ୍ତ ବିଗ୍ରହ। ମାତୃଭୂମି ତଥା ଓଡ଼ିଆ ଜାତିର ଉନ୍ନତି ପାଇଁ ସଦା ବ୍ୟାକୁଳ ଥିବା ସେହି ମହାନ ବ୍ୟକ୍ତିଙ୍କୁ କବି ଯଥାର୍ଥରେ ମହାଜନ ବୋଲି ସମ୍ବୋଧନ କରିଛନ୍ତି। 27 ନମ୍ବର, ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି କେଉଁମାନଙ୍କୁ ଆହ୍ୱାନ କରିଛନ୍ତି? ଉତ୍ତର, ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି ସନାତନୀ, ଖ୍ରୀଷ୍ଟିଆନ ତଥା ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି। 28 ନମ୍ବର, ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ କାହା ମୁଖରେ ଅନ୍ନ ଦେଉଥିଲେ? ଉତ୍ତର, ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ ନିରନ୍ନ ଜନତା ମୁଖରେ ଅନ୍ନ ଦେଉଥିଲେ। 29 ନମ୍ବର, ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲା ବେଳେ କ'ଣ ଭୁଲି ଯାଉଥିଲେ? ଉତ୍ତର, ଗୋପବନ୍ଧୁ ଦରିଦ୍ରଙ୍କ ସେବାରେ ଅନ୍ନ ଦେବାବେଳେ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟଗତ ସଂକୀର୍ଣ୍ଣ ଭେଦଭାବକୁ ଭୁଲି ଯାଉଥିଲେ। 30 ନମ୍ବର, ଶେଷ କ୍ୱେଶ୍ଚିନ୍ ଆମର, ଗୋପବନ୍ଧୁଙ୍କ ଶବାଧାରରେ ଜନତା ଚରଣ ନଗ୍ନ କରି ଯିବା ପାଇଁ କବି କାହିଁକି ନିବେଦନ କରିଛନ୍ତି? ଉତ୍ତର, ପାଦରୁ ପାଦୁକା ବାହାରି କରି, ପାଦୁକା ଅର୍ଥ ଯେଉଁ ଜୋତା ଚପଲ ଯେଉଁ କହୁଛନ୍ତି, ବାହାର କରି ଦେବତାଙ୍କୁ ଭକ୍ତିର ଅର୍ଘ୍ୟ ଅର୍ପଣ କରାଯାଏ। ତେଣୁ ଦେବୋପମ ବ୍ୟକ୍ତି, ଦେବତା ସହ ସମାନ ଦେଖନ୍ତି, ଦେବୋପମ ବ୍ୟକ୍ତି ଗୋପବନ୍ଧୁଙ୍କୁ ସମ୍ମାନ ଜଣାଇବା ପାଇଁ କବି ଜନତାକୁ ଚରଣ ନଗ୍ନ କରିବାକୁ ନିବେଦନ କରିଛନ୍ତି। ବର୍ତ୍ତମାନ ସରଳାର୍ଥକୁ ଆସିବା। ସରଳାର୍ଥ 31 ନମ୍ବର ରହିଛି। ସରଳାର୍ଥ ଲେଖ। 31 ନମ୍ବର, ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଯେ ଗଲା ଭାଜି। ଅନେକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଉଛି ନାହିଁ। ଆମେ କିପରି ଲେଖିବା? ପ୍ରଥମ ଶବ୍ଦରୁ ଲେଖିବା ମହାବୀର ମହାପ୍ରୟାଣ ଡଟ ଡଟ କରିକି ଲାଷ୍ଟ ଯାଉଛି ନାହିଁ। ଲେଖା ସଂକ୍ଷିପ୍ତ ପଦ୍ୟାଂଶଟି କବି ଡକ୍ଟର ମାୟାଧର ମାନସିଂଙ୍କ ରଚିତ ମାଟିପାଣି କବିତା ସଂକଳନ ଅନ୍ତର୍ଗତ ଦୀର୍ଘ କବିତାଂଶ ଅଂଶବିଶେଷ ଗୋପ ପ୍ରୟାଣ ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ କବି ଉତ୍କଳମଣି ଗୋପବନ୍ଧୁଙ୍କ ତିରୋଧାନରେ ନିଜ ବ୍ୟଥାତୁଳ ହୃଦୟର କାରୁଣ୍ୟ ପ୍ରକାଶ କରିବା ସହ ଓଡ଼ିଆ ଜାତିର ଅପୂରଣୀୟ କ୍ଷତି ଉପରେ ଆଲୋକପାତ କରିଛନ୍ତି। ଦେଖିଦେଲେ। ଏବେ ବିଷୟକୁ ଆସିବା। ବିଷୟରେ ଲେଖିବା, ଗୋପବନ୍ଧୁ ଥିଲେ ଓଡ଼ିଶାବାସୀଙ୍କ ପାଇଁ ମୁକୁଟବିହୀନ ସମ୍ରାଟ। ଓଡ଼ିଆ ଜାତିର କର୍ଣ୍ଣଧାର ଥିଲେ, ପ୍ରପୀଡ଼ିତ ଦୁସ୍ଥ ଦୁର୍ଗତ ଜନତାର ବନ୍ଧୁ। ତାଙ୍କ ବିୟୋଗରେ ମ୍ରିୟମାଣ ଓଡ଼ିଆବାସୀଙ୍କ ବା ଓଡ଼ିଶାବାସୀଙ୍କ ହୃଦୟ ଦୁଃଖରେ ଭାଙ୍ଗି ପଡ଼ିଥିଲା। କବିଙ୍କ ମତରେ ଏ ଜାତିର ମହାବୀରଙ୍କ ମହାପ୍ରୟାଣରେ ଓଡ଼ିଶାର ଶିକ୍ଷାବିତ୍, ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ଦୀନ ଦୁର୍ଗତ ସାଧାରଣ କୃଷକ ଓ ଶ୍ରମିକ ପର୍ଯ୍ୟନ୍ତ ତାଙ୍କ ଚତୁରଙ୍ଗ ସେନାନୀ ସ୍ତମ୍ଭିତ ହୋଇ ଉଠିଥିଲେ। ଓଡ଼ିଆ ଜାତିର ଗୌରବୋନ୍ନତ ପତାକା ଦୁଃଖରେ ନଇଁ ପଡ଼ିଥିଲା। ଗୋପବନ୍ଧୁ କେବଳ ଅସହାୟ ଦୁର୍ଗତ ଲୋକଙ୍କ ପାଇଁ ଦେବତୁଲ୍ୟ ନଥିଲେ, ସେ ଥିଲେ ସମଗ୍ର ଓଡ଼ିଶାର ଅଦ୍ୱିତୀୟ ପ୍ରତିନିଧି। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିର ସ୍ୱପ୍ନ ତାଙ୍କୁ ସଦା ବିଚଳିତ କରୁଥିଲା। ନୀତିନିଷ୍ଠ ରାଜନୀତି, ସାହିତ୍ୟ, ସାମ୍ବାଦିକତା ଆଦି ସବୁ କ୍ଷେତ୍ରରେ ଓଡ଼ିଶା ଟେକ ରଖି ସେ ସବୁ ଓଡ଼ିଆଙ୍କ ହୃଦୟରେ ଏପରି ଭାବେ ସ୍ଥାନିତ ହୋଇଥିଲେ ଯେ ତାଙ୍କ ବିୟୋଗରେ ଓଡ଼ିଆ ଜାତିର ଦୁଃଖ ଭାଙ୍ଗି ପଡ଼ିଲା, ଜାତିର ଗର୍ବ ଭିଜିଗଲା ବୋଲି ରାଜ୍ୟବାସୀଙ୍କ ଆଖିରୁ ବହିଗଲା ଅମାନିଆ ଲୋତକର ଧାରା। 32 ନମ୍ବର, ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ପାଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ଧର୍ମ ଭୁଲି ସେ ଡଟ ଡଟ ଚକ୍ଷୁ ଦେଇଛି ପାଣି। ପ୍ରଦତ୍ତ ପଦ୍ୟାଂଶଟି ପ୍ରଖ୍ୟାତ କବି ଡକ୍ଟର ମାଧୁରୀ ମାନସିଂଙ୍କ ରଚିତ ମାଟିବାଣୀ କବିତା ସଂକଳନ ଅନ୍ତର୍ଗତ ଏକ ଦୀର୍ଘ କବିତାର ଅଂଶବିଶେଷ ଗୋପ ପ୍ରୟାଣ ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ କବି ମାନସିଂହ ଗୋପବନ୍ଧୁଙ୍କ ବିଶାଳ ହୃଦୟର ମାନବିକ ସମ୍ବେଦନଶୀଳତା, ସେବା ତ୍ୟାଗର ମହାନତା ଏବଂ ଧର୍ମନିରପେକ୍ଷତା ଆଦି ସ୍ୱର୍ଗୀୟ ଗୁଣାବଳୀ ଉପରେ ଆଲୋକପାତ କରିଛନ୍ତି। ବନ୍ୟା, ବାତ୍ୟା ଓ ମରୁଡ଼ିର କଳାରଗାସରେ ସଦା କବଳିତ ଓଡ଼ିଶାର ଦୁସ୍ଥ ଦୁର୍ଗତ ଜନସାଧାରଣ ପ୍ରାୟ ପ୍ରତିବର୍ଷ ଚାହିଁ ରହିଥାନ୍ତି ଗୋପବନ୍ଧୁଙ୍କର ଉପସ୍ଥିତିକୁ। ପ୍ରପୀଡ଼ିତ ଜନତା ତାଙ୍କ ହାତରୁ ଆହାର ମୁଠାଏ ପାଇଲେ, ସମ୍ବେଦନ ଭରା କଥା ପଦିଏ ଶୁଣିଦେଲେ ସେମାନଙ୍କ ହୃଦୟରେ ଆଶା ଆଶ୍ୱାସନା ଭରିଯାଏ। ନିରନ୍ନ ଦରିଦ୍ର ଲୋକଙ୍କ ଦୁସ୍ଥ ଓ ଦୟନୀୟ ଅବସ୍ଥା ଦେଖି ଗୋପବନ୍ଧୁଙ୍କ ଚକ୍ଷୁରୁ ଧାର ଧାର ଅଶ୍ରୁ ନିଗିଡ଼ି ପଡ଼େ। ସେମାନଙ୍କ ଦୁଃଖରେ ସମଦୁଃଖୀ ହୋଇ ଆବଶ୍ୟକ ସମୟରେ ସେ କ୍ଷେତ୍ପରୋନାସ୍ତି ସାହାଯ୍ୟ, ସହଯୋଗ ଓ ସହାନୁଭୂତି ଦେବାକୁ ଆଗେଇ ଆସନ୍ତି। ସାହାଯ୍ୟ ଦେଲାବେଳେ ଜାତି, ଧର୍ମ, ବର୍ଣ୍ଣ ପ୍ରତି ପକ୍ଷପାତିତା ନ କରି ଦୂରେ ଥାଉ ସଭିଙ୍କୁ ସମଦୃଷ୍ଟି ଦେଇ ସମୟ ମଣିଷ ହୃଦୟ ମଧ୍ୟରେ ଥିବା ଈଶ୍ୱରଙ୍କ ସେବା କରୁଛନ୍ତି ବୋଲି ସେ ଅନୁଭବ କରିଥାନ୍ତି। ସେଥିପାଇଁ ସେ ହୋଇଥାନ୍ତି ଦୀନ ଦୁର୍ଗତର ବନ୍ଧୁ, ଅସହାୟ ପୀଡ଼ିତ ଜନର ଭଗବାନ। ତାଙ୍କ ତିରୋଧାନରେ କବିଙ୍କ ବ୍ୟଥାତୁର ହୃଦୟରେ କାରୁଣ୍ୟ ଭରିଯାଇଛି। ତେଣୁ ସେହି ପୁଣ୍ୟାତ୍ମାଙ୍କ ଶବାଧାର ପାର୍ଶ୍ୱରେ ଉପସ୍ଥିତ ରହି ତାଙ୍କ ଅମର ଆତ୍ମା ପ୍ରତି ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବାକୁ କବି ସବୁ ବର୍ଗ, ସବୁ ସମ୍ପ୍ରଦାୟର ଜନତାଙ୍କୁ ଆହ୍ୱାନ କରିଛନ୍ତି। 33 ନମ୍ବର, 33 ନମ୍ବରଟା ସ୍କ୍ରିନସଟ୍ ନେଇଯାଅ, ପରେ ଦେଖି ଲେଖିନେବ। ସ୍କ୍ରିନସଟ୍ ନେଇଯାଅ। 34 ନମ୍ବର ମଧ୍ୟ ସ୍କ୍ରିନସଟ୍ ନେଇଯାଅ। 35 ନମ୍ବର, ମରଣ ଜାଣୁ ହୁଏ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର, ସ୍କ୍ରିନସଟ୍ ନେଇଯାଅ। ଏହାପରେ 36 ନମ୍ବର ଲଙ୍ଗ କ୍ୱେଶ୍ଚେନ୍, ସବୁ ସ୍କ୍ରିନସଟ୍ ନେଇଯାଅ, ତାହାକୁ ତୁମେ ଫ୍ଲାଟ୍ କରି ବଡ଼ କରିକି ଦେଖିନେବ।